ରାଜଧାନୀରେ ପୋଷ୍ଟର ୱାର୍। ନୂଆବର୍ଷ ଶୁଭେଚ୍ଛା ନାଁରେ ଚାଲିଛି ନିର୍ବାଚନୀ ପ୍ରଚାର। ନେତାଙ୍କ ଫଟୋରେ ଭର୍ତ୍ତି ହୋଇଯାଇଛି ରାଜଧାନୀ। କର୍ପୋରେଟର ଆଶାୟୀଙ୍କ ଯୋଡ଼ହସ୍ତ ମୁଦ୍ରା। ନୋ ହୋର୍ଡିଂ ଜୋନ୍କୁ ବି ଛାଡ଼ୁନାହାନ୍ତି। ନିର୍ବାଚନୀ ପୂର୍ବରୁ ଆରମ୍ଭ ହୋଇଯାଇଛି ଅଘୋଷିତ ପ୍ରଚାର। ନୂଆବର୍ଷର ଅଭିନନ୍ଦନ ନାଁରେ ରାଜଧାନୀରେ ଚାଲିଛି ପୋଷ୍ଟର ଯୁଦ୍ଧ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜି ସାରିଥିବା ବେଳେ ପୌର ନିର୍ବାଚନର ପଥ ପ୍ରାୟ ପରିଷ୍କାର ହୋଇଛି। ନୂଆବର୍ଷ 2022 ଆରମ୍ଭ ହୋଇଯାଇଛି। ନିର୍ବାଚନୀର ଏହି ବର୍ଷ ଅନେକ ଆଶାୟୀଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ତେବେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୌର ନିର୍ବାଚନ ପୂର୍ବରୁ ସହରର ଛକ, ବଜାର, ଗଳିକନ୍ଦିରେ ନୂଆବର୍ଷ ଶୁଭେଚ୍ଛାର ପୋଷ୍ଟର ଲାଗିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତିନି ଦଳରୁ ଟିକେଟ୍ ଆଶାରେ ଆଶାୟୀ ପୋଷ୍ଟର ମାଧ୍ୟମରେ କସରତ ଆରମ୍ଭ କରିଦେଇଛନ୍ତି। ନୂଆବର୍ଷରୁ ଆରମ୍ଭ ହୋଇଛି ପୋଷ୍ଟର ୱାର୍। ଆଗାମୀ ପୌର ନିର୍ବାଚନ ପୂର୍ବରୁ ସହରରେ ହୋର୍ଡିଂ, ବ୍ୟାନର, ପୋଷ୍ଟରରେ ଛାଇ ହୋଇଗଲାଣି। ରାସ୍ତାଘାଟ, ଗଳିକନ୍ଦି, ଛକ, ବଜାର ଚାରିଆଡ଼େ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଇ ଆଶାୟୀ ସ୍ଥିତି ଜାହିର କରିଛନ୍ତି। ବଡ଼ ବଡ଼ ହୋର୍ଡିଂ ସାଙ୍ଗକୁ ପୋଷ୍ଟର ଓ ବ୍ୟାନରରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦିରେ ଭର୍ତ୍ତି ହୋଇଛି। ପୌର ନିର୍ବାଚନକୁ ଆଖିରେ ରଖି ତିନି ଦଳ ପକ୍ଷରୁ ପୋଷ୍ଟର ଯୁଦ୍ଧ ଆରମ୍ଭ ହୋଇଯାଇଛି। ସଭିଏଁ ନିଜ ନେତାଙ୍କ ସମର୍ଥକଙ୍କ ଫଟୋ ସହ ନିଜର ଫଟୋ ଲଗାଇ ଶୁଭେଚ୍ଛା ବାର୍ତ୍ତା ଦେଇ ଜନସାଧାରଣଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ କରିଛନ୍ତି। ପ୍ରତିଯୋଗିତାମୂଳକ ଭାବେ ବିଭିନ୍ନ ସ୍ଥାନରେ ପୋଷ୍ଟର ଛାଇ କରିବା ସହ ଆଶାୟୀମାନେ ସମର୍ଥକ ଜୁଟାଇବାରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ପୋଷ୍ଟର ରାଜନୀତି ଜୋର ଧରିଛି। ସହରରେ ନିଜ ନିଜ ୱାର୍ଡରେ ଦବଦବା ଓ ଉପସ୍ଥିତି ପାଇଁ ଉଭୟ ପୁରୁଷ ଓ ମହିଳା ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ସରକାରୀ ଯୋଜନାକୁ ନେଇ ବିଜେଡି ମଇଦାନକୁ ଓହ୍ଲାଇଛି। ସେପଟେ ବିଜେପି ଓ କଂଗ୍ରେସ ପକ୍ଷରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତା ତଥା ସହରର ପ୍ରମୁଖ ସମସ୍ୟାକୁ ମୁଦ୍ଦା କରି ରଣନୀତି ପ୍ରସ୍ତୁତ କରିଛନ୍ତି। ଡ୍ରେନ୍, ପାନୀୟ ଜଳ, ରାସ୍ତାଘାଟ ଆଦି ସମସ୍ୟାକୁ ଅସ୍ତ୍ର କରିଛନ୍ତି ବିରୋଧୀ। ପୋଷ୍ଟର ପ୍ରଚାର ତ ଆରମ୍ଭ ହୋଇଯାଇଛି। ଏବେ ଅପେକ୍ଷା ଦୀର୍ଘ 3 ବର୍ଷ ଧରି ଖାଲି ପଡ଼ିଥିବା ପୌର ନିର୍ବାଚନର ବିଗୁଲ କେବେ ବାଜୁଛି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଆଶାୟୀଙ୍କ ରଣକୌଶଳ ନୂଆବର୍ଷର ଶୁଭେଚ୍ଛାରୁ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅନ୍ୟପଟେ ଲଗାତାର ବଢ଼ୁଥିବା କରୋନା ସଂକ୍ରମଣ ନିର୍ବାଚନରେ ବାଧକ ସାଜିପାରେ ବୋଲି ଅନୁମାନ କରାଯାଉଛି। ଫେବୃଆରୀ ବେଳକୁ କରୋନାର ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।